ପୁରା ଲୋୟର ପିଏମ୍ଜି ଗାୟତ୍ରୀ ମନ୍ତ୍ରରେ ପ୍ରକମ୍ପିତ ହେଉଛି। ଶିକ୍ଷକମାନେ ଆଜି ଚତୁର୍ଥ ଦିନରେ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଗାୟତ୍ରୀ ଯଜ୍ଞ ମଧ୍ୟ ଏଠାରେ କରୁଛନ୍ତି ଏବଂ ଇଏ ହେଉଛି ଚିତ୍ର, ହେଉଛି ସିଧାସଳଖ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଶିକ୍ଷକମାନେ ଲକ୍ଷାଧିକ ସଂଖ୍ୟାରେ ଏଠାରେ ଏକଜୁଟ ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆଉ 4 ଦିନ ପରେ ପଦମପୁରରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନ ସମୟରେ ଶିକ୍ଷକମାନେ ଏଠାରେ ରୁଣ୍ଡ ହୋଇଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି। ଦାବିକୁ ନେଇ କେତେ ସମର୍ଥନ ତାକୁ ମିଳୁଛି ଏବଂ ଆଗାମୀ ଯେଉଁ ଉପନିର୍ବାଚନ ଅଛି, ସେ ଉପନିର୍ବାଚନରେ ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି, ସେମାନେ କ'ଣ ଭୂମିକା ନେବେ ଏବଂ ଯିବେ ନା ନାହିଁ, ସେଠାକୁ ନିର୍ବାଚନ ପରିଚାଳନା କରିବେ ନା ନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ଶିକ୍ଷକମାନେ ପଦମପୁରର, ସେମାନେ ଭୋଟର ଏବଂ ସେମାନଙ୍କର ମଧ୍ୟ ନିର୍ବାଚନରେ ଡ୍ୟୁଟି ପଡ଼ିଛି। ଆଜ୍ଞା, ଜାଣିବାକୁ ଚାହିଁବୁ, ଆଉ 4 ଦିନ ପରେ ଉପନିର୍ବାଚନ ଅନୁଷ୍ଠିତ ହେବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣ ସେଠିକାର ଭୋଟର, ସେଠିକାର ଦାୟିତ୍ୱରେ ମଧ୍ୟ ଅଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, କ'ଣ ରହିବ ଆପଣଙ୍କର ଆଗାମୀ ଆଭିମୁଖ୍ୟ? ଭୋଟ ଦେବାକୁ ଯିବେ?
ଦେଖନ୍ତୁ, ଆମେ 3 ଦିନ ସିଏଲ୍ ନେଇକି ଆସିଥିଲୁ ଆଉ 3 ଦିନ ସିଏଲ୍ ଆଜି ସରୁଛି। ଆମ ସରକାର ଆମର ଦାବି ଶୁଣିଲେ ନାହିଁ। ଆସନ୍ତାକାଲିଠୁ ରାଜ୍ୟ ସ୍ତରରେ ମାସ୍ ସିଏଲ୍ ନିଆହେବ। କେବଳ ବରଗଡ଼ ଜିଲ୍ଲା ଏଇ ମାସ୍ ସିଏଲ୍ରୁ 2 ଦିନର ସମୟ ନେଇ ଆମେ ଆମ ନିଜ ଗାଁକୁ ଯିବୁ। କାରଣ ହେଉଛି ଆମର ଅନେକ ଶିକ୍ଷକଙ୍କ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ଏବଂ ଆମେମାନେ ସେଠାକାର ଭୋଟର ମଧ୍ୟ। ତ ଯେହେତୁ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଆମେ ଅଂଶଗ୍ରହଣ କରିବାକୁ ଯାଉଛେ, ତ ଆମେ 2 ଦିନ ପରେ ମାସ୍ ସେଲ୍କୁ ଜଏନ୍ କରିବୁ। ଆମେ ନିର୍ବାଚନ କ୍ଷେତ୍ରକୁ ଯିବୁ, ଆମ ଗାଁକୁ ଯିବୁ, ଆମେ ଭୋଟ ଦେବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇ ସରକାର ଆମର ଦାବି ନ ଶୁଣୁଛନ୍ତି, ତ ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଅଭିଭାବକମାନଙ୍କ ପାଖକୁ ପହଞ୍ଚିବୁ ଓ ସେମାନଙ୍କୁ ଏଇ ସରକାରର ଅପାରଗତା, ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅତ୍ୟାଚାର, ଶିକ୍ଷା ବ୍ୟବସ୍ଥାରେ ତାଙ୍କର ଅବହେଳା ନୀତି ସେ ଅଭିଭାବକମାନଙ୍କ କାନକୁ ପହଞ୍ଚେଇବୁ। ଆଉ ନିଶ୍ଚିତ ଭାବରେ ସରକାରଙ୍କର ଅବସାନ ଘଟିପାରେ ଯଦି ଆମ ପ୍ରାଥମିକ ଶିକ୍ଷକଙ୍କ ଯଦି ଦାବି ପୂରଣ ନ ହୁଏ, ତାହେଲେ ସେଠି ରାଜନୀତିର ଅଙ୍କ ସରକାରଙ୍କର ଯାହା ଚିନ୍ତା କରିଛନ୍ତି ସବୁ ଭୁଲ ହେଇପାରେ। ଆମେ ଶିକ୍ଷକ, ଆମେ ଅଙ୍କ ଭୁଲ ପଦମପୁରରେ ଆମେ ଶିକ୍ଷକ ହଉ, ଆମେ ସବୁ ଅଙ୍କ ଭୁଲ ବି କରିଦେଇପାରୁ, ଆମେ ଠିକ୍ ବି କରିଦେଇପାରୁ, ଭୁଲ ବି କରିଦେଇପାରୁ। ଆମର ଯଦି ଦାବି ସରକାର ଶୁଣୁନଛନ୍ତି, ତାହେଲେ ଆମେ ପଦମପୁରରେ ରାଜନୀତିର ସବୁକିଛି ଓଲଟ ପାଲଟ କରିଦେବୁ।
ଓକେ, ନିହାତି ଭାବରେ ଭାଇ, ଆପଣ ମଧ୍ୟ ଭୋଟର ଏବଂ ଜଣେ ଶିକ୍ଷକ ମଧ୍ୟ ଆସିଲେଣି, 4 ଦିନ ଶୀତ କାକରେ ଏଠି ପଡ଼ି ରହିଲେଣି, ଭୋଟ ଦେବାକୁ ତ ଯିବେ, ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଭାଗ ନେବେ, ଗଣପର୍ବରେ ଭାଗ ନେବେ, କିନ୍ତୁ କଥା ହେଉଛି ଦାବି ପୂରଣ ହେବ ତ? ଭୋଟ ଦେବାକୁ ଯିବେ ଯେତେବେଳେ, ସେ ସମୟରେ ମନରେ କ'ଣ ଥିବ ଶଙ୍କା?
ସାର୍, ଭୋଟଟା ହେଉଛି ଆମର ଜନ୍ମସିଦ୍ଧ ଅଧିକାର କିମ୍ବା ମୌଳିକ ଅଧିକାର, 5 ବର୍ଷରେ ଥରେ ଦେଇଥାଉ। ଏଇ ଭୋଟଟା ଆମେ ସିଲେକ୍ସନ୍ ଏପରି ଭାବରେ କରିବୁ ଯେଉଁଥିରେ ଆମର ଏଇ ୟୁନିଟିଟାକୁ ଆମେ ଦେଖିକି ଆମେ ଇଲେକ୍ସନ୍ ଜାଗାରେ ସିଲେକ୍ସନ୍ କରିବୁ। ସାର୍, ସିଲେକ୍ସନ୍ କରିବା ପାଇଁ ଆମକୁ ଯେଉଁ ଟିମ୍ ଆସୁ ସେଇଟା ପ୍ରୋବ୍ଲେମ୍ ନାହିଁ, ବଟ୍ ଆମର ଦାବିଟା ଆମକୁ ପୂରଣ କରି କରି ଆମକୁ ଦେବାର କଥା।
ମାନେ ଇଲେକ୍ସନ ହେବନି, ସିଲେକ୍ସନ ହେବ।
ହଁ, ସିଲେକ୍ସନ୍ ହେବ ଓ ଗୁଡ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବ ଆମଠାରେ।
ଓକେ, ଯେମିତି ଭାଇ କହୁଥିଲେ ଯେ ଏଥର ଇଲେକ୍ସନ ହେବନି, ସିଲେକ୍ସନ ହେବ, ଯେ ଇଏ କାହିଁକି ଏଭଳି ଆପଣ ଆକ୍ରୋଶ ରଖୁଛନ୍ତି? ଶିକ୍ଷକ ହିସାବରେ ଆପଣ ଭୋଟ ଦାନକୁ ଯିବେ ଏବଂ ସରକାରଙ୍କୁ ଗୋଟେ ଚାପରେ ରଖୁନାହାନ୍ତି ଆପଣ?
ଦେଖନ୍ତୁ ସାର୍, ଆମେ ତ ଭୋଟଦାନ କରିବାକୁ ଯିବୁ, କିନ୍ତୁ ଆମର ଇଚ୍ଛା ହେଉଛି, ଆମର ଇଚ୍ଛା ଯଦି ସରକାର ପୂରଣ କଲେ ତାହେଲେ ଆମେ ସରକାରଙ୍କର ଇଚ୍ଛା ମଧ୍ୟ ପୂରଣ କରିବୁ। ଆଉ ଯଦି ଆମ ସରକାର ଆମ କଥା ନ ଶୁଣିଲେ ତାହେଲେ ଆମେ ତାଙ୍କ କଥା କାହିଁକି ଶୁଣିବୁ? ତ ଆମେ ଚାହୁଁଛୁ ସରକାର ଆମର ଦାବି ଗୁଡ଼ିକ ସବୁ ପୂରଣ କରନ୍ତୁ ଏବଂ ଆମେ ତାଙ୍କର ଦାବିକୁ ପୂରଣ କରିବୁ।
ଓକେ, ନିହାତି ଭାବରେ ଯେମିତି କହୁଛନ୍ତି ସମସ୍ତେ ଯେ ବ୍ୟାଲଟ ବକ୍ସରେ ଜବାବ ଦିଆଯିବ, ତ ଆପଣ ଝାରବନ୍ଧର ବାସିନ୍ଦା, ଭୋଟର ମଧ୍ୟ, ସେଠି କ'ଣ ଆପଣଙ୍କର ଆକଳନ କହୁଛି ଏବଂ ସରକାରଙ୍କୁ ଚାପଗ୍ରସ୍ତ ଆପଣ ଏତେ ମାତ୍ରାରେ କରିସାରିଲେଣି, ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକମାନେ ରୁଣ୍ଡ ହୋଇକି, ଆଗାମୀ ଉପନିର୍ବାଚନ ଆଉ 4 ଦିନ ସମୟ ରହିଲା, ଆପଣ କେମିତି ଯିବେ ସେଠାରେ, ଭୋଟ ଦାନ କେମିତି କରିବେ ବା ପରିଚାଳନା କେମିତି କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପ୍ରାଥମିକ ଶିକ୍ଷକ ଶୋଷଣ ନୀତି ଚରମ ସୀମାରେ ପହଞ୍ଚି ସାରିଲେଣି। ତେଣୁ ନିଶ୍ଚିତ ଭାବରେ ଆମେ ପଦମପୁର ନିର୍ବାଚନରେ ବାଇ ଇଲେକ୍ସନରେ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଜବାବ ଦେବୁ ଶିକ୍ଷକମାନେ, ଏବଂ ଆମ ସରକାରଙ୍କ ରୁଲିଂ ପାର୍ଟିକୁ ନିଶ୍ଚିତ ଭାବରେ ପଛଘୁଞ୍ଚା ହେବାକୁ ପଡ଼ିବ, ଏହାର କୌଣସି ତିଳମାତ୍ର ସନ୍ଦେହ ନାହିଁ।
ଓକେ, ନିହାତି ଭାବରେ ଆପଣ ମଧ୍ୟ ସେଠିକାର ଭୋଟର ନୁହନ୍ତି, କିନ୍ତୁ ଏତେ ଦିନ ହେଲାଣି ଯେହେତୁ ଆନ୍ଦୋଳନ ଜମିଲାଣି, ତ କେମିତି ଦେଖୁଛନ୍ତି ଆପଣ ଯେ ମାହୋଲ କେମିତି ରହିବ?
ଶିକ୍ଷକମାନଙ୍କ ମଧ୍ୟରେ ତ ଅନେକ ଅନେକ ଆଶଙ୍କା ରହିଛି, କାରଣ 3 ଦିନ ହେଲା 3 ରାତି ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ। ହେଲେ ଆମେ ଆମର ଦାବି ପୂରଣ ହୋଇପାରିନଥିବାରୁ ଏଇଠି ଆମେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଇଠି ରହିବୁ। ଏବଂ ଆମର 3 ଦିନ ଧରି ସିଏଲ୍ ଧରି ଆସିଛୁ ଏବଂ ସିଏଲ୍ ସରିଯାଇଛି, ହେଲେ ଆମକୁ ଇଲେକ୍ସନ୍ ଡ୍ୟୁଟି ମଧ୍ୟ ପଡ଼ିଛି। ବର୍ତ୍ତମାନ ଆମେ ଇଲେକ୍ସନ୍ ଡ୍ୟୁଟି ତ କରିବାକୁ ପଡ଼ିବ ଏବଂ ଇଲେକ୍ସନ୍ ଡ୍ୟୁଟି ଯେହେତୁ 3 ତାରିଖ ଆମର ଜଏନ୍ କରିବାର ଅଛି, ଆମେ ନିଶ୍ଚିତ ଭାବରେ ପଦ୍ମପୁରକୁ ଯାଇ ଇଲେକ୍ସନ୍ ଆମେ ଡ୍ୟୁଟି କରିବୁ ଆଉ 5 ତାରିଖ ଡ୍ୟୁଟି ସରିଲେ ଆମେ ନିଜର ଘରକୁ ଫେରି ଆସିବୁ ଓ ଆନ୍ଦୋଳନରେ ପୁଣି ଯୋଗ ଦେବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଛି ଶିକ୍ଷକମାନଙ୍କ ସହିତ, ଯେଉଁମାନେ କି ପଦ୍ମପୁର ଉପନିର୍ବାଚନରେ ନିର୍ବାଚନ ପରିଚାଳନାରେ ତାଙ୍କ ଡ୍ୟୁଟି ପଡ଼ିଛି ଏବଂ ସେମାନେ ମଧ୍ୟ ଭୋଟର। କିଛି ଭୋଟରଙ୍କ ସହିତ ଆମେ ଆଲୋଚନା କଲେ ଏବଂ ଯାହା ସିଧାସଳଖ ଅସନ୍ତୋଷ ସେମାନେ ପ୍ରକାଶ କରୁଛନ୍ତି, ଯଦି ସେମାନଙ୍କ ଦାବି ଏହା ଭିତରେ ପୂରଣ ନ ହୁଏ, ସେମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ, ଭୋଟ ଦେବେ, ମତଦାନ ସାବ୍ୟସ୍ତ କରିବେ, ପରିଚାଳନା ମଧ୍ୟ କରିବେ, ଯାହା ଡ୍ୟୁଟି ସେମାନଙ୍କୁ ଦେଇଛନ୍ତି ସରକାର। କିନ୍ତୁ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ବ୍ୟାଲଟ ବକ୍ସରେ ଜବାବ ଦିଆଯିବ, ଇଲେକ୍ସନ ବଦଳରେ ସିଲେକ୍ସନ କରାଯିବ। ଏ ଚେତାବନୀ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ଦେଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।